ବଦଳିଲେ ଭୁବନେଶ୍ୱର ମ୍ୟୁନିସିପାଲ କମିଶନର ପ୍ରେମଚନ୍ଦ ଚୌଧୁରୀଙ୍କ ସ୍ଥାନରେ ସଞ୍ଜୟ କୁମାର ସିଂଙ୍କୁ ଦିଆଗଲା ଦାୟିତ୍ୱ। କୋଭିଡ ନିୟନ୍ତ୍ରଣ ଓ ଟିକାକରଣ ବୃଦ୍ଧି ନେଇ ରହିବ ଚ୍ୟାଲେଞ୍ଜ। ଦେଶର ଅନେକ ରାଜ୍ୟରେ ଏବେ ବି ଅକ୍ସିଜେନ ସଙ୍କଟ। 20 ଦିନରେ 11 ରାଜ୍ୟକୁ ଓଡ଼ିଶା ପଠାଇଲାଣି 11,121 ମେଟ୍ରିକ୍ ଟନ୍ ଅକ୍ସିଜେନ। ଅକ୍ସିଜେନ ନେବାକୁ ବିମାନରେ ଓଡ଼ିଶା ପହଞ୍ଚୁଛି ଟ୍ୟାଙ୍କର। ଦେଶରେ 24 ଘଣ୍ଟାରେ 4205 ଜଣଙ୍କ ମୃତ୍ୟୁ। ମୃତ୍ୟୁ ସଂଖ୍ୟା 2.5 ଲକ୍ଷ ପାର। ଗୋଆ ମେଡିକାଲ କଲେଜ ଓ ହସ୍ପିଟାଲରେ ଅକ୍ସିଜେନ ଅଭାବ ଯୋଗୁଁ 4 ଘଣ୍ଟାରେ ଆଖି ବୁଜିଲେ 26 ରୋଗୀ। 2ରୁ 18 ବର୍ଷ ପିଲାଙ୍କ ଉପରେ କୋଭାକ୍ସିନ୍ ଟିକାର ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ କରିବ ଭାରତ ବାୟୋଟେକ୍। କ୍ଲିନିକାଲ ଟ୍ରାଏଲ୍ ପାଇଁ ଅନୁମତି ଦେଲା ସବଜେକ୍ଟ ଏକ୍ସପର୍ଟ କମିଟି। ଏପଟେ ଅନ୍ଧାରୁଆରେ ଚାଲିଛି କମ୍ପାନୀର ନିର୍ମାଣ କାମ। ରାଜ୍ୟର 60 କୋଭିଡ ହସ୍ପିଟାଲରେ 350ରୁ ଅଧିକ ଅଗ୍ନିଶମ କର୍ମଚାରୀ ନିୟୋଜିତ। ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ନିୟମିତ କରାଉଛନ୍ତି ସଚେତନ। କୋଭିଡ ଚିକିତ୍ସା କେନ୍ଦ୍ରଗୁଡ଼ିକରେ ଅଗ୍ନି ସୁରକ୍ଷା ସହ ଅକ୍ସିଜେନ ସୁବିଧା ଉପରେ ଗୁରୁତ୍ୱ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ।